ବିଶ୍ୱକପ୍ ସେମିଫାଇନାଲ ପାଇଁ ଚତୁର୍ଥ ଦଳ ଭାବରେ କାହାକୁ ମିଳିବ ଟିକେଟ୍? ଦୌଡ଼ରେ ଅଛନ୍ତି ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ଆଫଗାନିସ୍ତାନ। ତିନି ଦଳର ଖାତାରେ ସମାନ 8 ପଏଣ୍ଟ। ତେଣୁ ବିଜୟ ସହିତ ଉନ୍ନତ ରନ୍ ରେଟ୍ ହେବ ନିର୍ଣ୍ଣାୟକ। ଦୀପାବଳିରେ ବାଣ ଫୁଟାକୁ ନେଇ ରାଜ୍ୟ ପାଇଁ କଟକଣା ଜାରି କଲା ପ୍ରଦୂଷଣ ବୋର୍ଡ। ସକାଳ 6ଟାରୁ ରାତି 10ଟା ଯାଏଁ ବାଣ ଫୁଟାଇ ପାରିବେ ନାହିଁ। ସକାଳ 6ଟାରୁ ରାତି 10ଟା ଯାଏଁ ଫୁଟାଇ ପାରିବେ ବାଣ, ଗ୍ରୀନ୍ କ୍ରାକର୍ସକୁ ଅନୁମତି। ସେପଟେ କଟକରେ ଆଗାମୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ବାଣ ବିକ୍ରି ଲାଇସେନ୍ସ ଉପରେ ରୋକ। ସାମ୍ବାଦିକାଙ୍କୁ ମାଡ଼ ମାରିବା ମାମଲା, ପ୍ରଯୋଜକ ଟୁଟୁ ନାୟକକୁ ସର୍ତ୍ତମୂଳକ ଜାମିନ। 50,000 ଟଙ୍କା ଏବଂ ଜାମିନଦାର ବଦଳରେ ଜାମିନ ପ୍ରଦାନ କଲେ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟ। ଉପବାଚସ୍ପତି ପଦ ଛାଡ଼ିଲେ ରଜନୀକାନ୍ତ ସିଂ। ବାଚସ୍ପତିଙ୍କୁ ଭେଟିଦେଲେ ଇସ୍ତଫା ପତ୍ର। କହିଲେ, ଏବେ ଦଳ ଓ ସଂଗଠନ ପାଇଁ କାର୍ଯ୍ୟ କରିବି। 2004ରୁ ଲଗାତାର ଅନୁଗୁଳରୁ ଜିତି ଆସୁଛନ୍ତି ରଜନୀକାନ୍ତ। ଏବଂ ନିର୍ବାଚନ ବେଳେ ଛତିଶଗଡ଼ରେ ନକ୍ସଲଙ୍କ ଆଇଇଡି ବିସ୍ଫୋରଣ। ବାଲେଶ୍ୱର ଜିଲ୍ଲା ବାହାନଗା ଗୋପାଳପୁରର ବିଏସ୍ଏଫ୍ ଯବାନ ପ୍ରକାଶ ଚନ୍ଦ୍ର ଶିଅଳ ଶହୀଦ। ନିର୍ବାଚନୀ ସୁରକ୍ଷା ଦାୟିତ୍ୱରେ ଥିଲେ ପ୍ରକାଶ। ଅଞ୍ଚଳରେ ଶୋକାକୁଳ ପରିବେଶ।